ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ତ ଜ୍ୱର ହେଇଯାଇଛି, ରାତି ସାରା ପୁରା ଜ୍ୱର। ଏବେ ଟିକେ ଭଲ ଲାଗୁଛି ବୋଲି ଏବେ ମୁଣ୍ଡ କୁଣ୍ଡେଇ କରି ବସିଛି। ଆଉ ବହୁତ ଜ୍ୱର ହେଇଗଲି ରାତିରେ, ଏତେ ଜ୍ୱର ଆସିଲା। ଦେନ୍ ମୋର କ'ଣ ଏଠି ପାଣି ସେଠି ପାଣି ବାଜିଲା ନା, ସେଥିପାଇଁକା ମୋତେ ଥଣ୍ଡା ହେଇଯାଇଛି ଆଉ ପ୍ରବଳ ଜ୍ୱର। ଆଉ ଏବେ ନିନି ଯିବ ଟ୍ୟୁସନ୍, ସେଥିପାଇଁ ମୁଣ୍ଡ କୁଣ୍ଡେଇ ଦେଉଛି ନା। ଆଉ କ'ଣ କରିବି, ଏତେ ଜ୍ୱର ହେଇଗଲା। ଚାଲନ୍ତୁ, ମୁଁ ଆଗ ମୁଣ୍ଡ କୁଣ୍ଡେଇ ସାରେ। ଏବେ ଫାଇନାଲି ମୁଣ୍ଡ କୁଣ୍ଡେଇ ସାରିଲି। ଆଉ ଜ୍ୱର ଏତେ ଜୋର ଉଠିବି ନାହିଁ କହୁଥିଲି, ଏବେ ଉଠି ସାରିକି ଆସିଛି। ଆଉ ଏତେ ଜ୍ୱର ହେଇଗଲା ରାତି। ଆମେ ଖୁଡ଼ି ଘରକୁ ଯାଇଥିଲୁ କାଲି, ଖୁଡ଼ି ଘରେ ନି ମୋତେ ଜ୍ୱର ଆସିଗଲା, ତ ଆମେ ପଳେଇ ଆସିଲୁ ସନ୍ଧ୍ୟାବେଳେ। ଏତେ ଜ୍ୱର ହେଇଯାଇଥିଲା। ଆଉ ମୁଁ ଶୋଇଥିଲି, କାକା ପାଣି ନେଇ ଯାଉଛନ୍ତି। ଆଉ ମୁଁ ମାନେ ରାତିରେ ବୋଉକୁ ଫୋନ୍ କଲି, ଡାକିଲି, ତ ସେ ରଜେଇ ଦେଲା। ରଜେଇ ଦେଇ ସାରିକି ଏତେ ଜ୍ୱର, ମାନେ ଥଣ୍ଡା ହେଇଯାଇଛି ନା ମୋତେ ପ୍ରବଳ, ସେଥିପାଇଁକା ବହୁତ ଜ୍ୱର ଆସିଲା। ରାତି ସାରା ଶୋଇନି, ଏତେ କଷ୍ଟ। ତ ମୁଣ୍ଡ ବି ବିନ୍ଧିଲା ସବୁ। ଏଇନା ଟିକେ ଭଲ ଲାଗୁଛି। ତ ମୋ ମୁଣ୍ଡ କୁଣ୍ଡେଇ କରି ଏଇନା ଛିଡ଼ା ହେଇଛି ଏଠି ବାହାରେ। ନାନା ମାନେ କାମ କରୁଛନ୍ତି। ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଚାଲନ୍ତୁ, ଜ୍ୱର ଅଛି, ମୁଁ ଆଉ ଥରେ ଶୋଇପଡ଼ିବି, ଭଲ ଲାଗୁନି। ରଙ୍ଗ ପାଣି ଢାଳୁଛୁ ଏପଟରୁ ସେପଟକୁ ନାରେ। ହଁ, କୁଆଡ଼େ ଯାଉଛ? ନା, ଭିଡ଼ିଓ କରୁନଥିଲି। ଏଠି କାକା ଘର ବହୁତ ସୁନ୍ଦର ସୂର୍ଯ୍ୟମୁଖୀ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସେଠିକି ମୋତେ ଯାଇବା ପାଇଁ ବହୁତ ମନ ହେଉଛି ଯେ କେମିତି ଯିବି। ହଁ, ଦେଖନ୍ତୁ, ବହୁତ ସୁନ୍ଦର ସୂର୍ଯ୍ୟମୁଖୀ ଦେଖାଯାଉନି। ଏଗୁଡ଼ା ସୂର୍ଯ୍ୟମୁଖୀ କାକାଙ୍କ ବାଡ଼ିରେ। ଯାଅ, ଏଇ ରଙ୍ଗ ପାଣି ଢାଳ। ଆଉ ରଙ୍ଗର ବାଡ଼ି ଏ ପାଣି ଢାଳୁଛି। ସିଏ କ'ଣ କ'ଣ ଲଗେଇଛି ଏଗୁଡ଼ା ନାରେ। ପୁଅ ବାହାଘର କରିବୁ ବୋଲି ନିକେଇ ହେଉଛନ୍ତି ତାଙ୍କ ଦୁଇ ଜଣ। ଏଠି ଟେଣ୍ଟ ମରା ହବ, ସେଥିପାଇଁକା ନିକା ଚାଲିଛି। ଆଉ ଦୁଇ ନାନା ମିଶିକି ନିକଉଛନ୍ତି ତାଙ୍କର। ପୁଅ ବାହାଘର କରିମୁ ବେଗା ବୋଲି ଟେଣ୍ଟ ମରା ହବ, ସେଥିପାଇଁକା ଗେଟି ଗୁଡ଼ା ଉଠେଇ ଦେଉଛନ୍ତି। ସେପଟେ ଭାତ କେତେ ବସା ହେଇଯାଇଛି ନା, କେତେ ଲୋକ ଆସିଛନ୍ତି, 20 ଜଣ କେତେ ଖାଇବେ, ସେଥିପାଇଁ ଭାତ ସିଆଡ଼େ ବସିଛି। ମୁଁ ଏଠି ବସିଛି, ଦେଖିପାରୁଥିବେ, ମୁଁ ବାବୁ ଭଳିଆ ବସିଛି। ଆଉ ଏଗୁଡ଼ା ତାଙ୍କ ଦୁଇ ଜଣ ଗୁରୁଗୁଡ଼ି ଉଠଉଛନ୍ତି। ଟେଣ୍ଟ ମରା ହବ ଏଠି, ତ ଇଆଡ଼େ ଖାଇବା ସେଇ ବନିଆ ହବ, ସେ ଆରପଟା ଖାଇବା ଏପଟେ ଏଠି ଟେଣ୍ଟ କରାହବ। ବର୍ତ୍ତମାନ ପିଠା ଖିଆ ଚାଲିଛି ନାରେ। ନିନି, ଆ ଆଙ୍କ ପାପା ଗୋଟେ ଦେ। ଆ ଆମ ପାପା ଦେ, ପାପା ଟିକେ ଖୁଆଇଦେ। ନିନିକି ଖୁଆଇଦେ ନା। ମତେ ଦେ, ମତେ ଦେ, ମତେ ମତେ ଆ। ଏ ପାପା ଖାଉଛୁ, ଟ୍ୟୁସନ୍ ଯିବା। ଆମେ ବର୍ତ୍ତମାନ ପାପା ଖାଉଛୁ, ଚାହା ପିଇବୁ। ପାପା ଖାଉଛୁ, ଚାହା ପିଇବୁ। ପାପା ଖାଉଛୁ, ଚାହା ପିଇବୁ। ପାପା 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 ଖାଉଛୁ ନା ରେ? କିଏ ଆସିଗଲେନି? ବାବା, ମାମା। ବାବା ଆସିଛନ୍ତି, କ'ଣ ଭିକ୍ଷା ନେବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ରଖୁଛି। ଏଠି ଯେତେ ବାକସ ଥିଲା ଫାଙ୍କା ହେଇଗଲା, ଦେଖିପାରୁଥିବେ। ଏଠି ତିନିଟା ବାକସ ଥିଲା ଏତିକି ଲମ୍ବାରେ, ଏଟା ପୁରା ଫାଙ୍କା ହେଇଗଲା। ୟା ଦେଖୁଛୁ କେମିତି ଖୁରକୁଟିଆ ହେଇଯାଇଛି, ସେଟା ନିପା ହେବ। ଘର ସଜା ଚାଲିଛି। ଏଗୁଡ଼ା ସବୁ ଭିତରେ ଥିଲା, ଏଗୁଡ଼ା ସବୁ ଘରେଇଛୁ। ଏଠି ବାକସଟା ଏଇ ସାଇଡ଼୍ ଦେଇଦେବୁ ବୋଲି ଭାବୁଛୁ। ତ ନିକା ଚାଲିଛି। ଏମିତି ହେଇଯାଇଥିଲା ଦେଖ, ମାନେ ବହୁତ ପୁରୁଣା ବାକସ। ଏଠି ନଦୀ ହେଇକିନା ଥିଲା ତିନିଟା ବଡ଼ ବଡ଼, ସେଥିପାଇଁକା ଏବେ ନିକାଉଛୁ। ଖୁଡ଼ି ଘରେ ସେଗୁଡ଼ା ନେଇଗଲେ, ତ ଏବେ ପୁରା ଫାଙ୍କା ହେଇଗଲା। ତ ଏବେ ନିକା ଚାଲିଛି। ଏଗୁଡ଼ା ମଇଳା ଫଇଳା ଦେଖୁଛୁ, ଝାଡ଼ୁ ଫାଡ଼ୁ କରୁଛୁ ଏବେ। ଆଉ ଚାଲନ୍ତୁ, ଝାଡ଼ୁ ଫାଡ଼ୁ କରିକି ଆପଣମାନଙ୍କୁ ଦେଖୁଛି ବାକ୍ସଟା କେଉଁଠି ରଖୁଛି। ମାଟି ଛଟା ଚାଲିଛି। ଘରଟା କେତେ ଦିନରୁ ଦେଖୁଛ ଏମିତି ହେଇଯାଇଛି। ତ ପାଣି ଟିକେ ଦେଇକିରି ମାଟି ଛାଟିଦେମି। ତାପରେ ବାହାଘର ବି ଆସୁଛି ନା, ସେଥିପାଇଁକା ଦିନେ ବି ମାଟି ଛାଟି ଯାଏନି। ଦେଖୁଛ କେମିତି ଆମ ଘର ହେଇଯାଇଛି। ମାଟି ଟିକେ ଛାଡ଼ିଦେଲେ ଭଲ ହେବ, ତ ସେଥିପାଇଁ ମାଟି ସବୁଆଡ଼େ ଛାଟି ଦେଉଛି ଘରଟା। ଚାଲନ୍ତୁ, ମାଟି ଛାଟି ସାରା। କେମିତି ମାଟି ଏମିତି ଭାଙ୍ଗି ଯାଇଛି ମାଟି ଘର ନା ନାହିଁ, ସେଥିପାଇଁକା ମାଟି ନ ଛାଟିଲେ ତ ଏଠି ମାଟି ଗୁଣ୍ଡ ପଡ଼ିବ, ସେଥିପାଇଁକା ମାଟି ଛାଟୁଛି, ଦେଖିପାରୁଥିବେ। ହଁ, ମାଟି ପୁରା ହେଇଗଲା ଫାଙ୍କା। ସେ ଉଠିଥିଲା ନା ବାକସ ଗୁଡ଼ା ଏଇଠି ଥିଲା, ସେ ବାକସଟା ସେଆଡ଼େ ଗଦି ଫଦି ରଖିଦେଇଛୁ, ଏଠି ଆଣିକି ରଖିଦେଲୁ ସେଗୁଡ଼ା। ଏଗୁଡ଼ା ଫାଙ୍କା ହେଇଗଲା, ଏତେ ଫାଙ୍କା ହେଇଗଲା। ଏଇଠି ଖଟଟା ପଡ଼ିବ, ଏଇଟା ପୁରା ଫାଙ୍କା ହେଲା। ଆଗରୁ କେତେ ଜାମ୍ ଥିଲା ନା, ଏଟା ଏବେ ଫାଙ୍କା ହେଇଗଲା ନା ନାଇଁ? ଏତେ ବଡ଼ ମାନେ ଘରଟା, ଛୋଟ ଘରଟା ହେଲେ ବି ଫାଙ୍କା ହେଇଗଲା। ଏଇଠି ଏମିତି ରଖିଦେଲି ବାକସଟା, ଏଇଟା ସଜେଇ ଦେଇଛୁ। ଆଉ ଖଟଟା ପକେଇବୁ, ପଲଙ୍କଟା ତ ନେଇଗଲେ ସେମାନେ, ନେଇଯାଅ କହିଲୁ, ଜାଗା ନାହିଁ ନା, ଛୋଟ ରୁମ୍ଟା ଏଇଟା, ଛୋଟ ରୁମ୍ ପୁରା ଫାଙ୍କା ହେଇଗଲା, କ୍ଲିନ୍ ହେଇଗଲା। କେତେ ମଇଳା ଥିଲା ଏଠି, ଏଠି ଥିଲା ଆଗରେ ସେ ଆର ଏଇ ବାକ୍ସଟା ଏଇଠି ଥିଲା ତ, ଏଠୁ ସେଠିକୁ ଦେଇଦେଲୁ, ସେ ଆର ବାକ୍ସ ଗୁଡ଼ା ନେଇଗଲା, ଏଇଗୁଡ଼ା ପୁରା ଫାଙ୍କା ହେଇଗଲା। କିନ୍ତୁ ଏବେ ଗାଧେଇବି ମୁଁ, ଟାଇମ୍ ହେଇଗଲା ନା 12ଟା, 12ଟା ନାହିଁ ତ 10:30 ହେଇଗଲାଣି। ହଁ, ହଉ ଚାଲନ୍ତୁ, ଏବେ ଆମେ ଗାଧେଇ ସାରି ଆସି ଆପଣମାନଙ୍କୁ ଖଟ ପକେଇଲେ ଦେଖେଇବି। ସଜବାଜ କର ନା।
ହେଲା ଏମିତି କରି, ଏମିତି କଥା, ଏଇଠି ଗୋଟେ ଧର, ଏଇଠି ଗୋଟେ ଧର, ଏଇଠି ଗୋଟେ ଧର, ଏଇଠି ଗୋଟେ ଧରବେ। ଆର ଘଟକ ଘଟକ
ଅଜେଇ ହେଲାନି।
ଥରେ ଜାଣିଛ ନା ମିନ୍ଦି ଇ ଶାଢ଼ୀଟା ପିନ୍ଧି କରି ଆଉ ପେଟରେ ଗୋଟେ କିସ ଚଦର ପୁରେଇ ଦେଇକରି ଆସରେ ମତେ ସତ କହିକି ଥରେ ନାଟକ କରିତେ ଏଠି, ଜାଣିଛ ନା କେତେ ମଜା ହେଇଥିଲା ନା କାକି?
ଟୁଣି ଏପଟେ ଉଠିବ ସେଟା ଏଇଟା।
ଉଠାବେ।
ଶାଢ଼ୀ ପିନ୍ଧା ଚାଲିଛି, ଲେହେଙ୍ଗା ପିନ୍ଧା ଚାଲିଛି ନେରେ।
ଯେହେତୁ ଆମେ ଟିକେ ବାହାଘର ପାଖେଇ ପାଖେଇ ଆସୁଛି, ଆମେ ଟିକେ ସଜବାଜରେ ଟିକେ ଧ୍ୟାନ ଦଉଛୁ। କିନ୍ତୁ ମୋର କିଛି ନାହିଁ କି ଆଗ ନାହିଁ, କେତେ ବାଳ ସଜ ହଉତା। କାକିଟା ବାହା ହେଇକି ରହିଥିନେ। ତମର ମାଇଟା ବାହା ହେଇକି ରହିଥିନେ। ତମର ମାଇଟା ବାହା ହେଇକି ରହିଥିନି ରେ।
ସଜବାଜ ଚାଲିଛି ଆଉ ବାୟାଣୀ ରେ।
ତମର ମାଇଟା ବାହା ହେଇକି ରହିଥିନି।
ଟିକେ ଝଲକ ଟିକେ ଦେଖେଇ ଦେ ନ ବୋଲି ହେନି ରେ।
ବାହାରକୁ ନା।
ବାହାରକୁ
ବାହାରକୁ ଚାଲେ, ବାହାର ପଟେ ଚାଲେ। ଏଇ ତ ଅଣ୍ଡିରା ଭଳିଆ ଚାଲିନେ ହବ।
ଇଏ ନାହିଁ ଅଣ୍ଡିରା।
ଭଲ ଭଲ।
ଏ କାକି, ଛୁଆ କାନ୍ଦିଲା ବାଳ।
ପ୍ରାକ୍ଟିସ ଚାଲିଛି ନି ରେ। ଇନାରୁ ପ୍ରାକ୍ଟିସ କଥା ହେବେ କେମିତି ଚାଲିବେ ବାହାଘରେ ଆଉ କରିବେ କେମିତି। ତାର ବହୁତ ଖୁସି ଲେହେଙ୍ଗା ନିରେ, ଜୀବନର ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ବୋଲଛି ଆଉ।
ତ ଦେଖା, ଇଏ ବାଟ କର ଦେଖା।
ନିଜା ସଜେଇକି ଆସୁଛନ୍ତି ବସ୍ତ୍ରାଳୟରୁ।
ଇଟା କିଆର ଦେଇଛି, ପିନ୍ଟେ ମାରି ଦେଇଛି। ନାଇଁ ବୁଲ ର, ଛାଡ଼ ନା।
କାଟିଲା।
ରବେ କାଟୁଛି ଦଣ୍ଡ କଷ୍ଟ ଶାସ ହବ। କାଟିନେ କାଟିଆ କେବେ ପରଦିନ କାଟିନେ ହବ, ଆଜି କାଟିନି।
ନିନିର ଲେହେଙ୍ଗା ପିନ୍ଧା ଆଉ।
ଏ ବାଟେ ବୁଲୁ ବେ ତୁଇ ରାଉଣ୍ଡ ମାଇନେ ସିନା।
କେମିତି ଲାଗୁଛି ଏଇଟା ତତେ?
ଭଲ ଭଲ।
ଭଲ।
ହୁଁ। ତାର ଝଲକ ଟିକେ ଦେଖେ ଦେଲ। ଦେଖେ ଆଡ଼େ ଗଳିଛେ ନା ପିନି କଣ୍ଟାକୁ। ଲେହେଙ୍ଗା ଲୁଗା ନାହିଁ କି ଶାଢ଼ୀ ନାହିଁ କି ଛାୟା ନାହିଁ କି।
ଲେହେଙ୍ଗା ପିନ୍ଧା ଚାଲିଛି ଆଉ।
ଇନା ବଢି ଦେଖାଗଲା ନି ନା?
ହୁଁ। ଅଣ୍ଟା ଆଉ ଏଇଠି ଗୋଟେ ଆଣିବେ ଅଣ୍ଟା।
ଦଇଟା ନି ଦୋ ନା, ଏଠୁ ମଶାଟା ନି ଦୋ ବାନ୍ଧିଦେବା।
ନାଇଁ ବେ, ଅଣ୍ଟାର ସୂତା ଗୋଟେ।
ସେଟା ପରା ଅଣ୍ଟା ବିଛା ଆଣିବେ। ର ସେଠି ଟେକ ନାହିଁ।
ହୁଁ।
କାକି।
ଆଇନା ଦେଖି ସେ ନାଚୁଛି, ଏଇ ଆଇନା ଦେଖି ତାକୁ ଖୁସି ବହୁତ ଆଉ। ଏପଟେ ଅନା ନା, ଏପଟେ ଅନା ଭାଇ। ତୋତେ ସେଟା କିଏ ଆଣିଛି?
ମୁଇଁ କିଏ? ହଁ। କେମିତି ଲାଗୁଛି?
ୱାଓ, ମସ୍ତ ଦେଖାଯାଉଛି କ୍ୟାମେରାଟା ନି? ତମ ରିଲ୍ ଗୁଡାକ ବଢିଆ ଆସୁଛି।
ନାଚି ଦିଅ ଟିକେ।
ଏଇ ମାରା ଝଲକ ଟିକେ ଦେଖେଇ ଦେ। ଚାଲ ନାଚିବା, ଚାଲ ଆସ।
ଏବେ ବର୍ତ୍ତମାନ ପାଣି ଲାଗି ଯାଉଛୁ ଚୁଆକୁ। ଏପଟେ ଧାନ ଶୁଖାଉଛନ୍ତି, ଆମେ ପାଣିକି ଯାଉଛୁ। ତ ଗାଁଟା ଆମର ଦେଖିପାରୁଥିବେ, ସେଟା ଗାଁ। ସେଠୁ ଯିବୁ ବର୍ତ୍ତମାନ ସେଇ ଆର ଘରକୁ ଆମ ପାଣି ଆଣିବା ପାଇଁ ଗରିଆ ଫରିଆ ନେଇକି ଯାଉଛୁ, ଚୁଆ ପାଣି ଆଣିବା ପାଇଁ ଯାଉଛୁ। ବର୍ତ୍ତମାନ ବେଡ଼ାରେ ପହଞ୍ଚିଗଲୁ। ଆଉ ଏଇଟା ଆମ ଘର, ସେ ପାଖକୁ ଯାଉଛୁ ପାଣି ଲାଗି। ନା ଗାଁରୁ ଏତେ ଦୂର ଆସିବ ପାଣି ଲାଗି, ଟ୍ୟୁବୱେଲ୍ ପାଣି କେହି ପିଅନ୍ତିନି, ସେଥିପାଇଁ ଏଇଟା ଆମ ଗାଁ ବେଡ଼ା, ସେ ମୁଣ୍ଡକୁ ପର୍ଯ୍ୟନ୍ତ ଅଛି। ପାଣି ହେଲେ ବହୁତ ଫୁଲ ଥାଏ, ଏବେ ଖରା ମାସ ବୋଲି ଶୁଖିଗଲାନି। ଆଉ ପହଞ୍ଚିଗଲୁ ଘରେ। ଜର ଆସିଛି ପ୍ରବଳ, କ'ଣ କରିବା, ତଥାପି ଆସିଛି ଇଏ ଘରକୁ। କିଆଡ଼େ ଗଲା ମୋ ବୋଉ? ଅଛି ନା ନାହିଁ ଦେଖିବା। ଚତରି, ଆମ ଘରେ ବି ଚତରି ଅଛି ତ ସେଠି ମାଟି ଏମିତି କରାହେଇଛି, ମାନେ ଘରଟା ଚତରି ଉପରେ ବନା ହେଇଛି ସବୁ। କୁଆଡ଼େ ଅଛ ନା ନାହିଁ କୁହ। ଆମେ ଆସିଯାଇଛୁ ଏବେ ବର୍ତ୍ତମାନ। ବୋଉ ହେ ହେ, ବର୍ଷା ଦେଲା, ଭିଜିବାକୁ ଛାଡ଼ିକା କୁକୁର। ଆମ ବାଡ଼ିରେ ପହଞ୍ଚିଗଲୁ, ପାଣି ଉଠେଇବୁ ଏବେ। ନିନି ଖେଳୁଛି ଦୋଳି ଦୋଳି। ଇଏ ତା ଦୋଳି ବାନ୍ଧି ଦେଇଛନ୍ତି, ବଢ଼ିଆ ବୋଲଛି। ଆଉ ଖେଳୁଥା ବସିକିରି ଗଲେ। ବାସନା ଅଛି, ସାବୁନ ପକେଇଦେଲା କିଏ ନା କିସ ଏଇଠୁ। ଏଇଟା ଆମ କୂଅଟା, ଏଇଠିକି ଆସି ପାଣି ଲାଗେ ଏତେ ଦୂରକୁ ଚୁଆ ପାଣି କାଢ଼।
ଦେ ମିନୁ କଥା କହୁଛି।
ଫ୍ୟାନ୍ଟା ଦେବ, ଫ୍ୟାନ୍ଟା ଦେବ।
ଜର ପାଇଁ ଟାବଲେଟ, ଇଏ ତଣ୍ଟି ବଥା ପାଇଁ।
ଖୋଲି ତ ନାହିଁ।
ଇୟା ଅଛି ଟାବଲେଟ ଆଗରୁ।
ଆର କାର୍ଡ ନାହିଁ, କାର୍ଡ ନାକି ଦେଇଥିଲି।
କାର୍ଡ ଆଣିଲ?
ସେ ଦୋକାନ କିଆଡ଼େ ଗଲାନ ଯାଇଛି।
ଏମିତି ନାହିଁ ନା, ବିରି ନାହିଁ ଆଣିଲ।
ମୁଇଁ ଆଣିଛି ନା ବୋଇଲେ।
ଏତେ ବଡ଼ ବଡ଼ ଟାବଲେଟ।
ଆଉ 200 କେତେ ଦେବାନି।
ତାକୁ ଦେବେନି କେମିତି କରି ମାନିନେ ସିନା ବନେଇକି ଦେଇଛି ତ ମାଗିବେ ପଇସା କାଇଁ
କିଏ?
ରଖିବେ ପଇସା ପାଇଁ।
ହୁଁ।
ଯା ତାଙ୍କୁ ଦେଇଦିଅ। କିଏ ଦୃଷ୍ଟି ପକାବେ?
ତଣ୍ଟି ବଥା ପାଇଁ ଏଇଟା।
ଖାଇଦବ,
କିଏ
ଖଟାଟା ଖାଇଦବ।
ହୁଁ।
ବଳି ବନା ନା ଆସିବେ ଏଇଟା ଜାଣିନି।
ହାଡ଼ରା କଦା ସତ।
ସିଏ କିଛି ଫାଇଦା ନାହିଁ।
ଖାଲି ମାନେ ବଡ଼ ବୋହୁ କିଛି କାମ କରୁ।
ସେଇଗା ଖାଲି କରିଦେ ବୋଲେ ଖାଲି ଏଟା ଦେଖିଲା ସେଇ ବନେଇଥିଲୁ ଯେ କିସ କିସ ବୋଲେ ତେବେ ମସଲା ନା ଏଟା ପରେ ଖାଇ ହିଁ ପାରିଲୁନି।
ଏମିତି କାଣ? ଏମିତି ନାହିଁ।
କିସ କିସ ଚାଲିଛି।
ଖାଲି ଜୁଆଣି ଦେବ ହେଲେ ଦେବ, ନହେଲେ ନାହିଁ।
ବ୍ଲୁ କଲର ହେଇଗଲା।
ମୁଇଁ ତ ସେଇ ଏମିତି କରିଦେଇଛି, ମରିଚ, ଜିରା,
ହଁ।
ଜୁଆଣି ଗଣ୍ଡେ ଦେବେ, ସାନ କରି ଗଣ୍ଡେ, ଅଦା କଟେ ସାନ କରି ଅଦା କଟେ ଦେବେ।
ତଣ୍ଟି ବଥା ପାଇଁ ଥଣ୍ଡା ହେଲେ ଏଇଟା ପିଇଲେ ଭଲ।
ଆଉ କିଛିଟା।
କେତେ ବ୍ଲୁ କଲର। ଏଗୁଡ଼ା ସବୁ ପାଣି ଗୁଡ଼ା ଏବେ ବର୍ଷା ବହୁତ ହେଇଯାଇଥିଲା। ଏଗୁଡ଼ା ସବୁ ପାଣି। ଏ ଭଗବାନ, ବର୍ଷା ହେଇଥିଲା, ଦେଖିବେ ଅନ୍ଧାର ହେଇଯାଇଛି। ଏବେ ଯାଉଛୁ ପାଣି ଲାଗି ଆସିଥିଲୁ, ଏବେ ଗାଁକୁ ଯାଉଛୁ ଘରକୁ। ବର୍ଷା ପୁରା ହେଇଗଲା, ସେଥିପାଇଁ ଯାଇପାରିଲୁ ନାହିଁ, ଏଠି ରହିଯାଇଥିଲୁ ଘରେ। ତ ଏଇନା ବର୍ତ୍ତମାନ ଯାଉଛୁ ଘରକୁ। ଚାଲନ୍ତୁ ଆମ ଘରକୁ ଯାଇସାରୁ।